ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ, ପୁରା ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଛୁ ହେଲା। ତ ସବୁଦିନ ତ ଯେମିତି ଦେଖିପାରୁଥିବେ, ମାଛ ଝୋଳ ହେଇଥିବ, ନହେଲେ ମାଛ ଖଟା। ଆଉ ଆମର ତ କମ୍ପଲସରି ଖଟା, ସେଟା ତ ମାନେ ଲେଖା ହେଇଛି ଖାତାରେ। ତ ଖଟା ତ ଅଛି। ଆଉ ଆଜି ହେଉଛି ସ୍ପେଶାଲ ଖଟା, ସାରୁ ଦେଇକି ଖଟା ହେଇଛି। ଆଉ ତା ସାଙ୍ଗକୁ ମାଛର ଯେଉଁ ଚର୍ବି ପକେଇକି, ତାକୁ ପୋଇ ଖଡ଼ା ଏକା ପକେଇକି, ସବୁ ରଙ୍ଗ ପରିବା ପକେଇକି ତାକୁ ଗୋଟେ ମିକ୍ସ ତରକାରୀ ହେଇଛି। ଆଜି ହେଉଛି ନୂଆ ପୁରା ରେସିପି ହେଇଛି। ଆଉ ଆପଣମାନେ ତ ଯେହେତୁ ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ମାନେ କହିବା ଥିଲା ଯେ ମାଛ ବେସର କରିବା ପାଇଁ, ତ ସେଇ ପାଇଁ ଫାଇନାଲି ଆଜି ରୋହି ମାଛ ବେସର ଆସିଗଲା ନା। ଆମେ କେବେ ମାନେ ଆଗରୁ ବେଳେ ଖାଇଥିଲୁ, ବାକି ଆଉ ଟ୍ରାଏ କରିନଥିଲୁ। ଆଗରୁ ବି ବେଳେ ଭିଡ଼ିଓ ହେଇଥିଲା, ଦେଖିଥିଲେ ଆପଣମାନେ। ଆଉ ତ ଆଜି ପୁଣି ଥରେ ବନେଇଛୁ ବହୁତ ଦିନ ପରେ। ତ ବାକି ଟେଷ୍ଟ କରି ଦେଖିବା କେମିତି କିସ ହେଇଛି। ଆଉ ତ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ ଏବଂ ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ତ ଆଉ ଲେଟ୍ କରିବାନି, ଭିଡ଼ିଓଟି ଫଟାଫଟ ଷ୍ଟାର୍ଟ କରିଦେବା।
ସର୍ବପ୍ରଥମେ ଦେଖିପାରିବେ। କଲାଣି।
ହଁ, ବହୁତ ଜୋର ଭୋକ ଲାଗିଲାନି। ମା ଆଜି ତେଣୁକରି ଜିତିଯିବେ।
ଦେଖିକି, ନୂଆ ଆଇଟମ ବେସର ଦେଖି ପୁରା ଭୋକ ଲାଗିଲାଣି।
ତେଣୁକରି ମା ଆଜି ଜିତିଯିବେ।
ଜିତି ନ ଜିତି, ମୁଁ କିନ୍ତୁ
ବେସର ଲୁଣ ଦେଇଛି, ଲୁଣ ଦେଇ ସାରିଛି। ହଁ, ବେସରରେ ଯେହେତୁ ଆମ୍ବୁଲ ପଡେ, ତ ଆମ୍ବୁଲ ପଡିଛି।
ଆମ୍ବୁଲ ସେ ନେଇକି
ମୁଁ ନେଇଛି ଗୋଟେ ତ ଆମ୍ବୁଲ ପଡେ, ତ ମୁଁ ନେଇଛି। ତ ସେଟା ବି ଖଟା ଖଟା ହେଇଛି, ଏଟା ବି ଖଟା ହେଇଛି। ତାହେଲେ ମା ଭାବନ୍ତୁ କିଏ ଜିତିବ। ମୁଁ ଆଉ କହିବିନି ଆଜି। ହଉ, ଷ୍ଟାର୍ଟ କରିଦେବା। ରେଡି, 1, 2, 3, ଷ୍ଟାର୍ଟ। ଲୁଣ ମୁଁ ପ୍ରଥମ ଦେଇ ଦେଇଥିଲି।
ଭାତ ଯଦି ଲୁଣ ଠିକ ନାହିଁ ତ ଆଉ ଥରେ ନେଇନେବି, ଦେନେ ଶୀଘ୍ର ଚାଲିଯିବ। ଭାତଟା ଲୁଣିଆ କରିଦେନେ ଭାତଟା ଶୀଘ୍ର ଚାଲିଯିବ।
ଦେଖୁଛନ୍ତି ତ ସାଙ୍ଗମାନେ?
ଆଉ ଟିକେ ଲୁଣ ଲାଗିବ।
ବଢ଼ିଆ ହେଇଛି।
ବେସରଟା ବହୁତ ଟେଷ୍ଟି ଲାଗିଲା। ଆଉ ସେଇ ଯୋଉ ଚର୍ବି ପକେଇ ମାଛ ପୁରା ଘାଣ୍ଟଟା ଏତେ ଜବରଦସ୍ତ।
ଏଇଟା ହେଇଛି।
ଓ, ବଢ଼ିଆ ହେଇଛି ବେସରଟା।
ବଢ଼ିଆ ହେଇଛି। ସବୁ ଏଥିରେ ପଡ଼ିବ ଆଉ ନା, ସବୁ ମସଲା ପକେଇ ଆମ୍ବୁଲ ଖଣ୍ଡେ ପଡ଼ିବ ଆଉ।
ଆପଣମାନେ ତ ଏ ରେସିପି ଜାଣିଥିବେ, ଆଉ ଯେଉଁମାନେ ଜାଣନ୍ତିନି କମେଣ୍ଟ କରି କହିବେ, ଆମେ ରେସିପି ନେକ୍ସଟ କେବେ ଦେଖେଇବ।
ଦେଖେଇବୁ। ସେମାନେ ସବୁଦିନ ଧର ଆମର ଝୋଳ ଖଟା ଏଗୁଡ଼ା ଦେଖୁଛେ ନା, ଝୋଳ, ସେଇ ପାଇଁ ସେମାନେ କମେଣ୍ଟ କରିଥିଲେ ଯେ ବେସରଟା କରିବା ପାଇଁ କେତେ ଟେଷ୍ଟ ଲାଗେ। ସତରେ ବହୁତ ଟେଷ୍ଟ ହେଇଛି।
ଓଡ଼ିଶା ଫେମସ୍ ବେସର ପରା। କିନ୍ତୁ ଆମ ଏପଟେ ବେସର, ମାଛ ଝୋଳ, ମାଛ ସମସ୍ତଙ୍କ ଘରେ।
ମାଛ ଝୋଳ ହଁ, ହୁଏ ଯେ ଆଉ ଯେଉଁ ବାଟଣ, ମାନେ ସୋରିଷ ବାଟଣ ଆଉ କଞ୍ଚା ଲଙ୍କା ପକେଇ ସେଇଟା କରାହୁଏ ହେଲା। ଏତେ ବି ମସଲା ଦିଆ ହୁଏନି ବେଶୀ, ସେଇଟା ସାଧା ସିମ୍ପଲ୍ କରାହୁଏ। ଆଉ ତାକୁ କୁହାହୁଏ, ଆମର ଏଠି କୁହନ୍ତି କ'ଣ, ମହୁର ନା। ଏଥର ଖଟା ଷ୍ଟାର୍ଟ ହେଲା।
ଆଜି ମା ଜିତିଯିବା।
କହି ହବନି। ଏତେ ବର୍ଷା ହେଉଛି, ଟିକେ ଗରମ ସାଙ୍ଗମାନେ କମୁନାହିଁ। ଦେଖିପାରୁଥିବେ, ପୁରା ଝାଳ ବୋହି ଯାଉଛି ପୁରା। ଏ ମୁକୁନ୍ଦି ମାଛଟା ବହୁତ ମିଠା ଲାଗେ ନା?
ମିଠା। ସେମ୍ ସେମ୍ ଚାଲିଛି।
ହଁ।
ଯେ ତୁ ଦିଆହବ।
ଏ ଦେଖିପାରୁଛ ଆମ୍ବୁଲ। କଣ୍ଟା ନା, ବହୁତ କଣ୍ଟା।
ନା।
ଫାଇନାଲି ମୁଁ ଜିତିଗଲି।
ହେ, ବେକାର ହେଇଗଲା ସବୁ।
ବେକାର ହେଇଗଲା, କିନ୍ତୁ ଅବଶ୍ୟ
ମୋ ପାଟିରେ ବି ନାହିଁ କିଛି, ବାକି ଟିକେ ଥିଲା। ଆଉ ମୁଁ ଜାଣେ ଖଟାଟା ମା ଲାଷ୍ଟରେ
ପାନିସମେଣ୍ଟ ଆଉ ରଖିବାନି ଆଉ।
କହିଦଉଛନ୍ତି। ମୁଁ ଜାଣେ ଖଟାଟା ମା ଲାଷ୍ଟରେ ପୁରା ଉଡ଼େଇଦେବେ। ମୁଁ ଟିକେ ରହିଯିବ।
କେତେ ଦିନ ତାଙ୍କ ପାଖରୁ ଜିତି ନାହିଁ ହେଲା ନା।
ଆଉ ହବନି ସାଙ୍ଗମାନେ, ଗରମ ପ୍ରଚୁର ଦେଇଛି, ସଙ୍ଗେ ସଙ୍ଗେ ରାନ୍ଧି ଆସିକି ବି ହବନି ସେମିତି।
ଗରମ ବି ଦେଖିପାରୁଥିବେ। ବସିବା। ହଁ, ପାଣି ଟିକେ ପିଇଦେବା।
ହଉ ସାଙ୍ଗମାନେ, ସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ ହେଲା।
A few moments later.
ସାଙ୍ଗମାନେ, ପାନିସମେଣ୍ଟ ଭିଡ଼ିଓ ତ ଆସିଗଲା। ନିତୁ ତ ଖାଲି ମାନେ ସେଇଟାକୁ ହାରିବା କୁହା ହୁଏନି, ତଥାପି ମୁଁ ପାଟିଟା ଆଗେ ଦେଖେଇଦେନି, ସେଇ ପାଇଁ ମୁଁ ଜିତିଗଲି ଆଉ।
ଖାଲି ଖାଲି ଟିକେ ଖାଲି ଆ କରତେ ଦେରି ଆଉ।
ତେଣୁ ତେଣୁ ମୁଁ କହିନି ଯେ ପାନିସମେଣ୍ଟ ଦେବିନି, ସେ କହିଲେ ନା ନା, ପାନିସମେଣ୍ଟ ସାଙ୍ଗମାନେ
ନା, ଭିଡ଼ିଓ ମାନେ ହଁ ଗୋଟେ
ସେ ପାଇଁ ତାଙ୍କ ପାଇଁ କି ଗୋଟେ ନୂଆ ପାନିସମେଣ୍ଟ ଆଣିଛି। ସାଙ୍ଗମାନେ ବି କହିଥିଲେ, ଯେଉଁ ଅଁଳା କହିଥିଲେ, ମୁଁ ତାଙ୍କ ପାଇଁ ନେଇକି ଆସିଛି।
ଜଅଁଳା ମାଗୋ, କେତେ ବଡ଼ ଗୋଟେ।
ଏଇଟା ଖାଇବେ ଆଉ। ପାଣି ବି ଅଛି।
ଆହା।
ଆ
ଦେଖି ପୁରା ଲାଳ ଆସିଗଲା।
ପାଣି ଖାଉଛନ୍ତି। ହଜମ ହେଇଯିବ।
ଛୋଟିଆ ବେଳେ ଏଗୁଡ଼ାକୁ କେତେ ଖାଇଛୁ ଆମେ।
ଏଇଟାକୁ ପୁରା ତୁମେ ଟିକି ଟିକି କରି ଖାଇବନି, ପୁରାଟା ଖାଇବ ହେଲା।
ଛୋଟିଆ ବେଳେ ଆଗରୁ ଯେତେବେଳେ ସ୍କୁଲରେ ପଢୁଥାଏ, ଟଙ୍କା କରେ ଏଭଳିଆ ଦି ଫାଳ ମିଳୁଥାଏ ହେଲା।
ଏବେ 5 ଟଙ୍କା।
ଏବେ 5 ଟଙ୍କାରେ ତିନିଟା। ହଉ, ମୁଁ ଏଇଟା ଖାଉଛି ହେଲା।
ନାଇଁ, ସେ ବଡଟା ସେମିତି ହେଲେ ହବନି।
ମୁଁ ତ ଯାହା ଖାଉଛି ନା।
ମୁଁ ତ ଗୋଟା ମିଳିଥିଲେ ଗୋଟା ଆଣିଥାନ୍ତି, ପୁରାଟା ଗୋଟା ଫଳ ଦେଇଥାନ୍ତି।
ଏଇ ଦେଖ। ଜଅଁଳା, ଏଇଟା ଜଅଁଳା, ଅଁଳାଟା ୟାଠୁ ଛୋଟ ଛୋଟ।
ସେଇଟା
ଏ ଜଣା କରି ଖାଇସାରିକି ପାଣି ପିଇବ, ପୁରା ଥଣ୍ଡା।
ଆଉ ତାହେଲେ ମଞ୍ଜି
ଆଉ ପୁରା ମିଠା।
ଏଇଟା ରହିଲା, ପୁଅ ଖାଇବ ଆଉ।
ମଞ୍ଜି ଖାଇସାରିକି ପାଣି ପିଇଦବ।
ପୁରା ମିଠା।
ହଉ, ଅଁଳାଟା ମିଳୁ କେଉଁଠି, ଦେନେ ଆଣିବା, ତାପରେ ପାନିସମେଣ୍ଟ ରଖିବା। ଆଉ ପାନିସମେଣ୍ଟରେ ସେଟା ରଖିବା।
ଓ, ଆଜି ବଢିଆ ହେଲା ଗୋଟେ punishment।
ତାହେଲେ ମୁଁ ପାନିସମେଣ୍ଟଟା କହିଥିଲେ ଯେ କମେଣ୍ଟ ଅନୁସାରେ ଦେଇଛି, ହେଲେ ହେଲାଣି କି ସେ ତ ଖାଇ ଦେଉଛନ୍ତି।
ମୁଁ ଅଁଳା ବି କେତେ ଖାଇଛି।
ଯେତେ ଯାହା ବି ହଉ, ପାଟି ଟିକେ ଯାହା ନେବି ମାନେ ହେଇଯିବ ନୁହେଁ, ଖଟା ପଡ଼ିଲା ମାନେ ଖଟା କଷା।
ମୋର ଏଇଟା ଫେବରେଟ୍।
ହଁ।
ଆଟେ ଏ ଯୋଉ ବରକୁଳିରେ ପଡେ, ମୋ ହେଗା ମାନେ ଖାଏ, ଭଲ ଲାଗେ ଜଅଁଳାଟା।
ହୁଁ ହୁଁ ମାନେ ଏଇ ଯୋଉ ଓଉ ପଡ଼େ, ଓଉ କାଟିକି ବି ପକା ହୁଏ ଲୁଣ।
ଆଉ ହେଟା ଆଚାର ଭଳିଆ।
ହୁଁ, ନା, ଆଚାର ନୁହେଁ, ଏଇ ପାଣିରେ ପଡ଼େ। ହଁ।
ମିଠା ମିଠା ଲାଗୁଥିବ ଆଉ।
ବଢିଆ ଲାଗୁଥିବ, ପୁରା ବଢିଆ।
ହଁ, ବରକୋଳିଟା ବି ବଢିଆ ଲାଗେ।
ବହୁତ ବଢିଆ। ସେଟା ମିଳୁନି ଦୋକାନର, ଏଇ ଆସିଯିବ ସବୁ ହେଲା। ଏଇ ଯେ ଓଉ ଗୁଡ଼ା ବଡ଼ ହେଲା ଆସିଯିବ।
ସାଙ୍ଗମାନେ ଦେଖ, ମଞ୍ଜି ଛାଡ଼ିବାନି। ମଞ୍ଜି ବି ଚୋବେଇଦେଲି ହେଲା।
ମଞ୍ଜି ବି ଖାଇଦେଲେ।
ଏ ମଞ୍ଜିଟା ହଉଛି ଟେଷ୍ଟ।
ଏତେ ଫେଭରେଟ ତାଙ୍କର।
ଓଉ ବି ପଡେ, ମାନେ ସେଟା ଭିନେଗାର ପାଣି।
ହଁ। ହଁ, ଏବେ ଓଉ ବଡ଼ ହେଲାଣି, ପଡ଼ିବ ଏଇଥର ଆସିଯିବ।
ଆସିଗଲା।
ଆସିଗଲାଣି, ହଁ, ଆଣିବା ଆଉ। ଦେଖିବା, ମୁଁ ଟିକେ ପିଇ ଦଉଛି ପାଣି।
ଓ।
ଇସ୍, କି ଲୁଣି ଖଟା।
ତ ସାଙ୍ଗମାନେ, ଆଜିର ଆମର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଉ ବେସର ଯେଉଁ କହିଥିଲେ, ତ ଆମେ ବି ବେସର ଚ୍ୟାଲେଞ୍ଜ ନେଇକି ଆସିଲୁ, ମାଛ ବେସର। ତ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ।
ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଭିଡ଼ିଓକୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ଜମା ବି ଭୁଲିବେନି।
ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ,
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।